ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ବହୁଚର୍ଚ୍ଚିତ ପ୍ରେମ ସମ୍ପର୍କ ମାମଲା। ଏ ଘଟଣାରେ ସାମ୍ନାକୁ ଆସିଥିଲେ ଦେଉଳି ଗ୍ରାମେଶ୍ୱର ଅଞ୍ଚଳର ସଂଗ୍ରାମ କେଶରୀ ଦାସଙ୍କ ଝିଅ ସୋମାଲିକା ଦାସ। ଉଭୟ ବିଧାୟକ ଓ ସୋମାଲିକାଙ୍କ ମଧ୍ୟରେ ରହିଥିଲା ଦୀର୍ଘ ଦିନର ପ୍ରେମ ସମ୍ପର୍କ। ହେଲେ କୌଣସି କାରଣରୁ ଦୁହିଁଙ୍କ ପ୍ରେମ ସମ୍ପର୍କରେ ଫାଟ ସୃଷ୍ଟି ହେବା ପରେ ସୋମାଲିକା କିଛି ଫଟୋ ସୋସିଆଲ ମିଡିଆରେ ଷ୍ଟାଟସରେ ରଖିଥିଲେ। ଏହି ଦୁଇ ଦୁଇଟି ଫଟୋ ବହୁଳ ମାତ୍ରାରେ ଭାଇରାଲ ହୋଇଥିଲା। ତେବେ କଥା ଏତିକିରେ ଅଟକି ନଥିଲା। ଫଟୋ ସେୟାର କରିବା ପରେ ସୋମାଲିକା ବିଜୟ ଶଙ୍କରଙ୍କ ନାମରେ ଜଗତସିଂହପୁର ଏସ୍ପିଙ୍କ ନିକଟରେ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ଶେଷରେ ନାନା କଳ୍ପନା ଜଳ୍ପନା ପରେ ଏ ଘଟଣାରେ ଆଜି ୟୁଟର୍ନ ଦେଖିବାକୁ ମିଳିଛି। ଆଜି ସବ୍ ରେଜିଷ୍ଟ୍ରାର ଅଫିସରେ ପହଞ୍ଚି ଉଭୟ ବିଧାୟକ ବିଜୟ ଶଙ୍କର ଦାସ ଓ ସୋମାଲିକା ଦାସ ବିବାହ ପାଇଁ ଆବେଦନ କରିଥିବା ଜଣାପଡ଼ିଛି।
ଦେଖନ୍ତୁ, ମାର ଦେହ ବହୁତ ଖରାପ ଅଛି, ମା ହସ୍ପିଟାଲରେ ଅଛି। ମୁଁ ତୁରନ୍ତ ହସ୍ପିଟାଲ ଫୋନ୍ ଆସୁଛି, ମୁଁ ଯାଉଛି ଏବେ ହସ୍ପିଟାଲ।
ବହୁତ ଖୁସି ଅଛି।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ଆଶୀର୍ବାଦ ଦିଅନ୍ତୁ, ମୁଁ ବହୁତ ଖୁସି ଅଛି।
ବିବାହ ପାଇଁ ଉଭୟ ବିଜୟ ଶଙ୍କର ଓ ସୋମାଲିକା ନିଜ ନିଜର ଓକିଲଙ୍କ ସହ ଆବେଦନ କରିଥିଲେ। ଏନେଇ ବିଧାୟକ ବିଶେଷ କିଛି ପ୍ରକାଶ କରିନଥିଲା ବେଳେ ସୋମାଲିକା ଦାସ କିନ୍ତୁ ଖୁସି ଥିବା ନେଇ ସାମାନ୍ୟ ସଂକେତ ଦେଇଥିଲେ। ଅନ୍ୟପଟେ ସୋମାଲିକାଙ୍କ ଓକିଲଙ୍କ ସମେତ ଜଣେ ମହିଳା ସାମ୍ବାଦିକଙ୍କ ସହ ଯୁକ୍ତିତର୍କ କରିବାରେ ନଜର ଆସିଥିଲେ।
ଆମେ କହିଲୁ ଯେ ଭାଇ, ଫଟୋ ନିଅ। ଭାଇ, ଶୁଣନ୍ତୁ, ମିଛ କହିବାକୁ
ଏପରିକି ଦୁହିଁଙ୍କ ପ୍ରେମ ସମ୍ପର୍କରେ ଫାଟ ସୃଷ୍ଟି ହେବା ନେଇ ମହିଳା ଓ ଓକିଲ ଜଣକ ସାମ୍ବାଦିକଙ୍କୁ ଦାୟୀ କରିଥିଲେ। ତେବେ ମହିଳା ଜଣକ ଏଭଳି ଆଭିମୁଖ୍ୟ ଗ୍ରହଣ କରି ସାମ୍ବାଦିକଙ୍କ ସହ କାହିଁକି ଯୁକ୍ତିତର୍କ କରିଥିଲେ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି।
କେତେ ଦିନ ଟାଇମ୍ ନେଲେ? କେତେ ଭିତରେ? ୱାନ୍ ମନ୍ଥ ନିୟମ ଅଛି, ୱାନ୍ ମନ୍ଥରେ ରେଜିଷ୍ଟ୍ରେସନ ହବ। ସେମାନେ ନୋଟିସ୍ ପଠେଇବେ ୱିଟନେସକୁ, ତାପରେ ରେଜିଷ୍ଟ୍ରେସନ।
ଦି ଜଣ ଆସିଥିଲେ, ସମସ୍ତେ ଆସିଥିଲେ।
ଆଜ୍ଞା।
ସାର୍, ମଝିରେ ବିବାଦ ଥିଲା, ବର୍ତ୍ତମାନ ସହମତି ସାର୍?
No comment, private, no private question.
Bijay Shankar Das ଆସିଥିଲେ, ତାଙ୍କ ପ୍ରେମିକା ଆସିଥିଲେ ମୁଁ କହିପାରିବିନି। ସେ ବାହାଘର ପ୍ରପୋଜାଲରେ ଆଜି ମାନେ ଉଭୟ ଆପ୍ଲିକେସନ୍ କଲେ, ସବ୍ ପାଖରେ ଆପ୍ଲିକେସନ୍ ଆଜି ପ୍ରେଜେଣ୍ଟେସନ୍ କଲେ। 30 ଦିନ ପରେ ସବ୍ କଲେକ୍ଟର ପୁଣି ନୋଟିସ୍ କରିବେ।
ମାଙ୍କ ଦେହ ଭଲ ନଥିବାରୁ ବିଧାୟକ ବିଜୟ ଶଙ୍କର ଦାସ ସବ୍ ରେଜିଷ୍ଟ୍ରାର ଅଫିସ ପରିସରରେ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ନ ଦେଇ ଚାଲି ଯାଇଥିଲେ। ଅନ୍ୟପଟେ ସୋମାଲିକା ଦାସଙ୍କ ଚେହେରାରେ ସକାରାତ୍ମକ ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା। ଏବେ ଦେଖିବାକୁ ବାକି ରହିଲା, ପ୍ରେମ ଓ ବିବାହକୁ ନେଇ ସୃଷ୍ଟି ହୋଇଥିବା ଏହି ବିବାଦ ଆଗାମୀ ଦିନରେ କେଉଁ ଆଡ଼କୁ ଗତି କରୁଛି। ଜଗତସିଂହପୁରରୁ ତାରାପଦ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।
ବନ୍ୟପ୍ରାଣୀ ଆଇନ ବିଷୟରେ କେତେ ଜାଣନ୍ତି ଆପଣ? ବନ୍ୟପ୍ରାଣୀଙ୍କ ବ୍ୟବହାର ବିଷୟରେ ଆପଣଙ୍କୁ କହିବେ ଆମ ବିଶେଷଜ୍ଞ। ପରିବେଶକୁ କିପରି ରଖିବେ ସନ୍ତୁଳିତ? ଜଙ୍ଗଲ ସୁରକ୍ଷା ପାଇଁ କ'ଣ ରହିଛି ଫର୍ମୁଲା? ପ୍ରକୃତି ଓ ପରିଶୁଦ୍ଧତା ପାଇଁ ଆମେ କେତେ ସଚେତନ? ବନ୍ୟପ୍ରାଣୀ ତଥା ପ୍ରକୃତିର ମୁଖପାତ୍ର ହେବ ଆମ କାର୍ଯ୍ୟକ୍ରମ ନେଚର ୱାଚ୍। ଖୁବ୍ ଶୀଘ୍ର ଆସୁଛି କେବଳ ଓଡ଼ିଶା ସମ୍ବାଦରେ।